STV news Surat, bell icon को क्लिक कीजिए, चैनल सब्सक्राइब कीजिए।
ପ୍ରଭାକର ଭାଇ, ତମେ ଦୀର୍ଘ ବର୍ଷ ହେଲା ଆପଣ ଜନସେବା କରି ଆସିଛନ୍ତି, ଏଇ ଖଣ୍ଡମଣ୍ଡଳ ସମସ୍ତେ ବି ଜାଣନ୍ତି, ବୁଝିଲେ ତ? ଆଜି ଯେଉଁ ମନ୍ଦାର ଗ୍ରାମରେ ଆମର ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଚାଲିଛି, ଏଥିପାଇଁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି। ଏଇ ନିମନ୍ତ୍ରଣ ଆପଣ କିଭଳି ଭାବରେ ଆମେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଗେଷ୍ଟ ନାହିଁ, ମୁଁ ତ ରୁମାଗଡ଼, ଯେଉଁ ଆମ ଗାଁ ରୁମାଗଡ଼ ଆଉ ମନ୍ଦାର ବି ମୋ ଗାଁ। ଏମିତି ନାହିଁ ଯେ ମୋ ଗାଁ, ନିଜ ଗାଁ। ଯେଉଁ ଗ୍ରାମବାସୀଙ୍କର ମାନେ ସାହାଯ୍ୟରେ, ଆମର ବଡ଼ ଭାଇ ପୂର୍ଣ୍ଣ ଭାଇ ବିଙ୍କର ବହୁତ ସହଯୋଗରେ, ସୁରତ ବା ଯେଉଁ ସୁରତବାସୀ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କର ସହଯୋଗରେ ଯେଉଁ ମା ଭରାଣ୍ଡୀଙ୍କର ନୂତନ ମନ୍ଦିର ମାନେ ପ୍ରତିଷ୍ଠା ହେଉଛି ଆଜି, ମାନେ 48 ପହର ନାମଯଜ୍ଞ, ଘୃତଯଜ୍ଞ ପ୍ଲସ୍ ଅନ୍ନଯଜ୍ଞ। ଏଠି ହଜାରରୁ ହଜାର ଭକ୍ତଗଣ ଏଠି ପହଞ୍ଚନ୍ତି, ମୁଁ ଦେଖୁଛି। ମୁଁ 2 ଦିନ ମାନେ ମୁଁ ଲେଟ୍ ହେଇଗଲା, 2 ଦିନ ମୁଁ ପଳେଇଥିଲି ବାହାରକୁ, ସେଥିପାଇଁ ଆଜି ଆସିଲି। ମୋତେ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳର ଆରାଧ୍ୟ ଦେବତା ମା ଭରାଣ୍ଡୀକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। କିନ୍ତୁ ମାଆଙ୍କର ଯଜ୍ଞ ସୁରୁଖୁରୁରେ ହେଉ ଆଉ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମ ଯେଉଁ ମନ୍ଦାର, ରୁମାଗଡ଼, ଅର୍ଖପୁର, ବାଲିପଦର ଯେଉଁ ପାଖାପାଖି ଗାଁ ସବୁ ଅଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ ଗ୍ରାମାଞ୍ଚଳରେ କେମିତି ଉନ୍ନତି ହେବ, ସମସ୍ତର ମଙ୍ଗଳ କାମନା କରୁ ମା ଭରାଣ୍ଡୀଙ୍କ ପାଖରେ। ଆଉ ମାଆଙ୍କର କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଆଉ ଚାଲିବେ ବି ଆଗକୁ।
ଧନ୍ୟବାଦ।
ଅନ୍ନ ସେବନ, ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ଆଉ ଆମର ସ୍ୱେଚ୍ଛାସେବୀ ଭଲେଣ୍ଟିୟର ଭାଇମାନେ 700 ପିଲା ରହିଛନ୍ତି। ହଁ, ସେବା ସୂତ୍ର ଚାଲିଛି, ଲୋକଙ୍କର ଅନ୍ନ ଭୋଜନ ଚାଲିଛି ଆଉ ଝଗଡ଼ା ଝାଣ୍ଟି କିଛି ନାହିଁ, ତା ଭିତରେ କଳହ ବି ନାହିଁ। ମହାପ୍ରଭୁଙ୍କ ଅପାର କରୁଣାରୁ ସେଥିରେ କୌଣସି ବାଧା ସୃଷ୍ଟି ହୋଇନାହିଁ କି ହେବ ନାହିଁ, ଏତିକି କହି ମୁଁ ବକ୍ତବ୍ୟ।
ନାଁଟା? ହଁ, ଏବେ ମା ଭରାଣ୍ଡୀଙ୍କର ଅନ୍ନଯଜ୍ଞରେ କେମିତି ତମେ ସେବା କରୁଛ?
ଲେଡ଼ିସ୍ ଆମର, ପୁରୁଷ ପଟେ ପୁରୁଷ। ଏପଟେ କିଏ ଆସିବାର ନାହିଁ ସାର୍।
ଏବେ ସୁଦ୍ଧା କେତେ ଲୋକ ଖାଇସାରିଲେଣି?
ସୁଦ୍ଧା ଗୋଟେ ହବ ପ୍ରାୟ 7-8 ହଜାର ଲୋକ।
ତମେ କଣ୍ଟ୍ରୋଲ କେମିତି କରୁଛ?
ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି ଗ୍ରାମର ସବୁ।
ତାର ଟାଇମ୍ ଟେବଲ୍ କ'ଣ ରଖିଛ?
8ଟାରୁ। ରାତ୍ର 8 ଘଣ୍ଟା ସମୟରୁ। ହଁ, ନାଇଁ, ପ୍ରାୟ କଣ୍ଟିନ୍ୟୁ ଲୋକ ଆସିଥିଲେ, ଚାଲିଥାଇ ଚାଲିଥିବ ଘଣ୍ଟେ କଣ୍ଟିନ୍ୟୁ।
ସନ୍ତୋଷ କୁମାର ତମେ କ'ଣ କରୁଛ ଏଠି?
ପାତ୍ର। ଏଠି ସେବା ଆଉ କରୁଛୁ ଆଉ।
ସେବା କେମିତି କଣ୍ଟ୍ରୋଲ କରୁଛ ତମେ?
ଏମିତି ଆଜ୍ଞା ସାର୍, ଆପଣ ତ ଦେଖୁଛନ୍ତି, ସବୁ ଲେଡ଼ିସ୍ ପଟେ ଆମର ଲେଡ଼ିସ୍ ଦେଉଛନ୍ତି, ଜେଣ୍ଟସ୍ ପଟେ ଜେଣ୍ଟସ୍ ଦେଉଛନ୍ତି। ବାକି ଆମର ଯେଉଁ ପିଲାମାନେ ଭଲେଣ୍ଟିୟର ଅଛନ୍ତି, ରାସ୍ତାଘାଟ ସବୁ ସାଇଜ୍ କରିକିରି ଲୋକ ଆଣୁଛନ୍ତି, ଖାଇକି ଯାଉଛନ୍ତି ଆଉ।
ହଁ, ଆଚ୍ଛା। ଆପଣଙ୍କ ନାଁଟା?
ସେତିକି ସେଇ ହିଁ ଜାଗା ସେଇ ହିସାବରେ ନା, କରିଦେଇଛୁ।
ଆପଣଙ୍କ ନାଁଟା? ତମେ କ'ଣ କରୁଛ ଏଠି?
ଏ ଭଲରେ କାମରେ ଦିଆ ନିଆ କରୁଛୁ ଆଉ।
ଆଚ୍ଛା, ଆପଣ କ'ଣ କରୁଛନ୍ତି ଏଠି?
ସୁନା ରାଉତ।
ହଁ।
ସୁନା ରାଉତ।
କ'ଣ କରୁଛନ୍ତି ଏଠି?
ସେବା କରୁଛୁ।
ସେବାରେ କ'ଣ, କେଉଁ କାମରେ?
ଆମେ ଏଇ ଲେଡ଼ିସ୍ ଗୋଟେ ବୁଲାବୁଲି କରି ସେବା କରୁଛୁ, ଲୋକକୁ ସାଇଜ୍ କରିବାକୁ ପଡ଼ୁଛି।
ହଁ।
ଲୋକକୁ ଶାନ୍ତି ରଖିବାକୁ ପଡ଼ୁଛି।
ଝଗଡ଼ା ଘାଣ୍ଟି କେବେ ହେଇଛି?
ନାଇଁ, ଏସବୁ କିଛି ହେଇନି। ବର୍ତ୍ତମାନ ଆମର 3-4 ଦିନ ହେଲାଣି, କିଛି ଏସବୁ କିଛି ହେଇନି। ଶାନ୍ତି ଭଳିଆ ଚାଲିଛି ବର୍ତ୍ତମାନ।
ଶାନ୍ତିରେ ଖିଆ ପିଆ ଚାଲିଛି। ଆହୁରି କେତେ ଦିନ ଚାଲିବ?
ଆମର ଆହୁରି 2 ଦିନ ଚାଲିବ।
ଠିକ୍ ଅଛି।